ଏକଥା ସେ ନିଜେ ରିଭିଲ୍ କରିବେ, ହେଲେ କେମିତି? ସିଏ ସେ ଲୋକକୁ କେମିତି ଜାଣିଲେ?
ତା ମାନେ ପ୍ରଥମରୁ ହିଁ ସେ ସବୁକିଛି ଜାଣିଥିଲେ, କିନ୍ତୁ ସବୁକିଛି ଜାଣିକି ସେ ତମକୁ କିଛି କହିଲେନି କ'ଣ ପାଇଁ ଅଂଶୁ?
କାହିଁକି ନା ସେ ବଂଶକୁ ସେଇ ଚ୍ୟାଲେଞ୍ଜରେ ହରେଇବାକୁ ଚାହୁଁଥିଲେ, ଆଉ କିଛି ବି କରି ବଂଶକୁ ତାଙ୍କ ଜାଲରେ ଫସିବାକୁ ଚାହୁଁଥିଲେ।
କେବଳ ସେତିକି ନୁହେଁ ମାମା, ମୋ ମନ କହୁଛି ୟା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି।
ବଂଶୁ, ଆରେ ଏମିତି କ'ଣ କାହାର ହାରଜିତ ହୁଏନି କି? ଆଉ 12 ଘଣ୍ଟା ଭିତରେ ଭବାନୀ ପାହାଡ଼ ସିଂଙ୍କୁ କିଏ ମାରିଛି ତାକୁ ତୁ ଧରି ପାରିଲୁନି ବୋଲି ତୁ ଭାବେନି ଯେ ତୁ ହାରିଗଲୁ ବୋଲି।
ବାହାର ଲୋକ ଯଦି ଏଇ କଥା ଶୁଣିବେ ତାହେଲେ ସେମାନେ ସମସ୍ତେ ଏଇଆ ତ କହିବେ ନା ଯେ ମୁଁ ହାରିଗଲି ବୋଲି, କାମଟା ମୁଁ କମ୍ପ୍ଲିଟ୍ କରିପାରିଲିନି।
ଦେଖ ମା, ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ତୁ କେତେ ଦକ୍ଷ ଆଉ କେତେ ସଚୋଟ ଅଫିସର।
ଠିକ୍ କହିଲେ ବାପା, ଏମିତି ଗୋଟେ ଇମ୍ପସିବଲ୍ ଚ୍ୟାଲେଞ୍ଜ ଦେଇକି କେହି କାହାର ଯୋଗ୍ୟତାକୁ ପ୍ରମାଣ କରିପାରିବେନି।
ଏବେ ବାସ୍ ଡେରି ହଉ ପଛେ ଏତିକି ଚିନ୍ତା କର ଯେ ସେ ଲୋକଟାକୁ ଧରିବ କେମିତି। ନେଲ ନେଲ, ଚା ଟିକେ ପିଇଦିଅ।
ନାଇଁ ଖୁଡ଼ି, ମୁଁ ଚା ପିଇବିନି।
ସମ୍ଭବ ତମେ ଦି ଜଣ ଆଉ ଏତେ ବେଶୀ ଚିନ୍ତା କରନି। ମୁଁ ଜାଣିଛି କାଲି ରାତି ସାରା ପୋଲିସ ଷ୍ଟେସନରେ ଥିଲ ମାନେ ତମେ ଦି ଜଣ ଟିକେ ହେଲେ ବି ଶୋଇନଥିବ। ସେଥିପାଇଁ ଏ ଚାଟା ଟିକେ ପିଇଦିଅ, ତାପରେ ଯାଇକି ଗାଧେଇ ପଡ଼ିକି ଆରାମସେ ଶୋଇପଡ଼ିବ।
ମୋଠୁ ଅଧିକା ରେଷ୍ଟ ନେବା ଏବେ ବଂଶକୁ ଦରକାର ଅଛି ଖୁଡ଼ି, ଆଉ ସେଇଥିପାଇଁ ମୁଁ ତାକୁ ଜବରଦସ୍ତି ଥାନାରୁ ଘରକୁ ନେଇକି ଆସିଲି।
ମୁଁ ଏବେ ଗାଧେଇ ସାରିକି ଟିକେ କ'ଣ ଖାଇଦେଇକି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ବାହାରିଯିବି। ରାହୁଲ ସେଠି ଏକୁଟିଆ ଅଛନ୍ତି, ଏବେ ବି ସେ କିଛି ଗୋଟେ କ୍ଲୁ ପାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ମୁଁ ସେଠିକି ଯାଇ ତାଙ୍କୁ ଘରକୁ ପଠାଇଦେବି, କାହିଁକିନା ସିଏ ବି ରାତି ସାରା ଜମା ବି ଶୋଇନାହାନ୍ତି।
ଭାଉଜ, ଭାଉଜ, ଦେଖ ଭାଉଜ, ନ୍ୟୁଜ୍ରେ କ'ଣ ସବୁ ଦେଖାଉଛନ୍ତି।
କ'ଣ ଦେଉଛି ନ୍ୟୁଜ୍ରେ?
ଟିଭିର ସବୁ ନ୍ୟୁଜ୍ ଚ୍ୟାନେଲରେ ଦେଖାଉଛି ଯେ ଏମଏଲଏ ଭବାନୀ ପାହାଡ଼ ସିଂ ହସ୍ପିଟାଲର ଗୋଟେ ରୁମ୍ରେ ପ୍ରେସ୍ କନଫରେନ୍ସ କରୁଛନ୍ତି, ଆଉ ସେ ସେଠି ରିଭିଲ୍ କରିବେ ଯେ ତାଙ୍କୁ ଗୁଳି କିଏ ମାରିଛି ବୋଲି।
ଏକଥା ସେ ନିଜେ ରିଭିଲ୍ କରିବେ, ହେଲେ କେମିତି? ସିଏ ସେ ଲୋକକୁ କେମିତି ଜାଣିଲେ?
ତା ମାନେ ପ୍ରଥମରୁ ହିଁ ସେ ସବୁକିଛି ଜାଣିଥିଲେ, କିନ୍ତୁ ସବୁକିଛି ଜାଣିକି ସେ ତମକୁ କିଛି କହିଲେନି କ'ଣ ପାଇଁ ଅଂଶୁ?
କାହିଁକି ନା ସେ ବଂଶକୁ ସେଇ ଚ୍ୟାଲେଞ୍ଜରେ ହରେଇବାକୁ ଚାହୁଁଥିଲେ, ଆଉ କିଛି ବି କରି ବଂଶକୁ ତାଙ୍କ ଜାଲରେ ଫସିବାକୁ ଚାହୁଁଥିଲେ।
କେବଳ ସେତିକି ନୁହେଁ ମାମା, ମୋ ମନ କହୁଛି ୟା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ସିଏ କେବଳ ଏଇ ଚ୍ୟାଲେଞ୍ଜରେ ମୋତେ ହରାଇବା ପାଇଁ ଏତେ ସବୁ କାମ କରିନାହାନ୍ତି, ସିଏ ନିଶ୍ଚୟ ଆମର କିଛି ଗୋଟେ ବଡ଼ କ୍ଷତି କରିବାକୁ ଚାହୁଁଛନ୍ତି।
ତୁ ଇଏ କ'ଣ କହୁଛୁ ବଂଶୁ? ସତରେ ସେ ଏମିତି କିଛି କରିବେ ନା କ'ଣ?
ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି ମାମା, ସିଏ ମୋତେ ଏମିତି ଗୋଟେ ଛୋଟ ଚ୍ୟାଲେଞ୍ଜରେ ହରେଇ ଦେଇକି ଶାନ୍ତିରେ ବସିବା ମଣିଷ ନୁହନ୍ତି। ଏବେ ବାସ୍ ଖାଲି ଦେଖିବାର ଅଛି ଯେ ସେ ଆଗକୁ କରୁଛନ୍ତି କ'ଣ।
ହରି ଓମ ଦେବଦେବ ଉତ୍ତମ ଦେବତା ସର୍ବଭୌମା ଅଖିଲଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଓମ ଭାସ୍କରାୟ ସ୍ୱାହା। ନାଗସ୍ୟ ଗୋତ୍ରସ୍ୟ ସତ୍ୟ ବିଷ୍ଣୁପ୍ରିୟା ଶରୀରାର୍ଘ୍ୟମନମଂସା ପୂର୍ଣ୍ଣାର୍ଥେ ସର୍ବରିଷ୍ଟ କର୍ଣ୍ଣାର୍ଥେ ଶ୍ରୀଯଜ୍ଞନାରାୟଣାୟ ସନ୍ତୁଷ୍ଟଭୂତये ଭବ, ସନ୍ତୁଷ୍ଟଭୂତये ଭବ। ନାଗସ୍ୟ ଗୋତ୍ରସ୍ୟ ବଂଶୁନାମଧେୟ ଯଜମାନସ୍ୟ ପୂର୍ଣ୍ଣାର୍ଥେ ଯଜ୍ଞନାରାୟଣ ସନ୍ତୁଷ୍ଟଭୂତये ଭବ।
ହଠାତ୍ ବଂଶୁ ନେଲା ବେଳକୁ ହୋମନିଆ କାହିଁକି ଲିଭିଗଲା? ତାମାନେ କ'ଣ ଆମ ବଂଶ ଉପରକୁ କିଛି ବିପଦ ଆସିବାକୁ ଯାଉଛି କି?
ହେ ନାରାୟଣ, ହେ ନାରାୟଣ ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ। ହେ ନାରାୟଣ, ରକ୍ଷା କର ପ୍ରଭୁ। ଯଜମାନ ସର୍ବ ମନବାଞ୍ଛା ପୂର୍ଣ୍ଣ କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ।
ଭବାନୀ ପାହାଡ଼ ସିଂ ଗୋଟେ ବଡ଼ ଖେଳ ଖେଳିଦେଲେ, ହେଲେ ଏବେ କ'ଣ କରାଯିବ?
ହଁ ରାହୁଲ, କୁହ।
ମ୍ୟାମ୍, ଆପଣ ନ୍ୟୁଜ୍ ଦେଖିଲେଣି କି ନାହିଁ? ଭବାନୀ ପାହାଡ଼ ସିଂ ହସ୍ପିଟାଲରେ ପ୍ରେସ୍ କନଫରେନ୍ସ କରିକି ସେ ସିଧା ସିଧା ସୋମ ଭାଇଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଆଉ ବଂଶୀ ମ୍ୟାମ୍ଙ୍କ ଉପରେ ବି ଦୋଷ ଲଦି ଦେଇଛନ୍ତି।
ଯେହେତୁ ଆପଣମାନେ ସେ ଲୋକର ନାଁ ଜାଣିବାକୁ ଚାହୁଁଛନ୍ତି, ମୁଁ ଆଉ ସମୟ ନଷ୍ଟ ନ କରିକି ସିଧା ସିଧା ସେ ଲୋକର ନାଁ ଏବେ ଆପଣମାନଙ୍କୁ କହିଦେଉଛି। ମୋର କେବଳ ସନ୍ଦେହ ହେଉଛି ଯେ ମୋ ଉପରକୁ ଗୁଳି କରିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିବା ଲୋକଟାର ନାଁ ହେଉଛି ଶମ୍ଭୁ, ମାନେ ସମ୍ଭବ ସିଂଦେଓ।
ମୁଁ ଜାଣିଥିଲି ରାହୁଲ, ମୁଁ ଭଲ ଭାବରେ ଜାଣିଥିଲି ଯେ ଏମିତି କିଛି ଗୋଟେ ଘଟିବାକୁ ଯାଉଛି। ଆଉ ଦେଖ, ଶେଷରେ ସେଇଆ ହିଁ ହେଲା।
ମୋତେ କିନ୍ତୁ ବହୁତ ବ୍ୟସ୍ତ ଲାଗୁଛି ମ୍ୟାମ୍। ଏବେ କଥାଟା ହାୟର ଅଥରିଟିଜଙ୍କ ପାଖକୁ ଯିବ ଆଉ ତାପରେ ବଂଶୀ ମ୍ୟାମ୍ଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ ତାର କିଛି ଠିକ୍ ଠିକଣା ନାହିଁ।
ମୁଁ ଏବେ ଗୋଟେ କାମ କରୁଛି, ମୁଁ ଏବେ ବଂଶୁ ପାଖକୁ ଯାଉଛି। ତମେ ସେଠି ପୋଲିସ ଷ୍ଟେସନରେ ଥାଅ, ସେଠୁ କିଛି ବି ଖବର ମିଳିଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ।
ଆଜ୍ଞା ମ୍ୟାମ୍।
ସାର୍, ଏଇଟା ଆପଣଙ୍କ ପାଇଁ ଆସିଛି।
କ'ଣ ଏଇଟା?
ଏଇଟା ଗୋଟେ ଅଫିସିଆଲ ନୋଟିସ୍ ସାର୍, ହେଡ଼କ୍ୱାର୍ଟରରୁ ଆସିଛି, ଆପଣଙ୍କୁ ଦେବା ପାଇଁ କହିଲେ।
ହଁ, ଠିକ୍ ଅଛି, ତମେ ଯାଅ। କ'ଣ, ସେମାନେ ମ୍ୟାମ୍କୁ ସସ୍ପେଣ୍ଡ କରିଦେଇଛନ୍ତି?